ପୁଷ୍ପ ଏବଂ ଦୁବ, ସୁନା ଦୁବ ଏବଂ ତା ସହିତ ତୁଳସୀ ଏବଂ ଦୟଣା ଯୁକ୍ତ ହୋଇ ଭକ୍ତଙ୍କୁ ଆଜି ଆଶୀର୍ବାଦ ପ୍ରଦାନ କରିବେ। ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହି ରଖିବୁ, ଯେଉଁ ଜଗନ୍ନାଥ ବଲ୍ଲଭର ଯେଉଁ ଉପବନ ରହିଛି ଏବଂ ବାଲିଗାଁ ଦାସିଆ ବାଉରୀ ଯେଉଁଠି ତାଙ୍କର ନିବାସ ଥିଲା, ସେ ଜାଗାରେ ଯେଉଁ ଉପବନ ମଧ୍ୟ ରହିଛି, ସେଠାରୁ ଆନିତ ତୁଳସୀ, ସେଠାରୁ ଆନିତ ବିଭିନ୍ନ ପୁଷ୍ପରେ ବିମଣ୍ଡିତ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ନିତ୍ୟ ସେବା ପାଇଁ, ରୀତିନୀତିର ସମ୍ପାଦନ ପାଇଁ ବିଭିନ୍ନ ଉପବନରୁ ସଂଗୃହୀତ ହୋଇଥିବା ତୁଳସୀ ଦୟଣା ସହିତ ବିଭିନ୍ନ ଦ୍ରବ୍ୟ ଯାହା ସବୁ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ହୁଏ, ସେସବୁ ସଂଗୃହୀତ ହୋଇ ଆସେ ଏବଂ ଏହାକୁ ଅତି ନିରନ୍ତର ଭାବରେ, ନିରବଚ୍ଛିନ୍ନ ଭାବେ ସେମାନେ ପ୍ରଦାନ କରି ଆସୁଛନ୍ତି। ଖରା, ବର୍ଷା, ଶୀତ, କାକର, ଏପରିକି କରୋନା ମହାମାରୀ ସମୟରେ ଯେତେବେଳେ ମଧ୍ୟ ସେମାନେ ଏଇ ମହାପ୍ରଭୁ ନିଜ